ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆରମ୍ଭ କରିବା ଆଜିର ବିସ୍ତୃତ ଖବର। ଆପଣମାନେ ଦେଖିଥିବେ, ଦୀପାବଳିରେ ବାଣ ଫୁଟାଇ, ମିଠା ବାଣ୍ଟି, ନୂଆ ବସ୍ତ୍ର ପିନ୍ଧି କିମ୍ବା ପୂଜା ଅର୍ଚ୍ଚନା କରି ପର୍ବକୁ ପାଳନ କରାଯାଏ। କିନ୍ତୁ ଆଜି କିଛି ନିଆରା ଢଙ୍ଗରେ ଆଲୋକର ପର୍ବ ଦୀପାବଳିକୁ ପାଳନ କଲା ଓଡ଼ିଶାର ଆଗଧାଡ଼ିର ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ମାରୁତି ସେନା। ଏହି ପବିତ୍ର ଦିନରେ ସଂଗଠନର ସଦସ୍ୟମାନେ ଯାଇ ପହଞ୍ଚିଥିଲେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ନଗଡ଼ା ତଳଡିହ ଗାଁରେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଠାକାର ଲୋକମାନେ ସରକାର କ'ଣ, କଲେକ୍ଟର କ'ଣ, ଆଇନ କ'ଣ, ଭୋଟ କ'ଣ, ପର୍ବପର୍ବାଣୀ କ'ଣ କିଛି ଜାଣନ୍ତି ନାହିଁ। ଆମେ ଟିଭିରେ ଦେଖିଛେ ଆଦିମ ଯୁଗର ମନୁଷ୍ୟ, କିନ୍ତୁ ଏଠି ଆମରି ପାଖରେ ଅଛନ୍ତି ଲୋକ ଯିଏ ଗଛମୂଳ, ତୋରାଣି, ଜଙ୍ଗଲରୁ ଫଳମୂଳ, କଞ୍ଚା ଜିନିଷ ଆଦି ଖାଇ ବଞ୍ଚୁଛନ୍ତି। ସହରଠାରୁ ବହୁତ ଦୂରରେ ପାହାଡ଼ିଆ ଜଙ୍ଗଲ ରାସ୍ତା, 3ରୁ 4 କିଲୋମିଟର ଭିତରେ ଚାଲି ଚାଲି ଯିବାକୁ ପଡ଼ିଥିଲା, ତା ବି ପୁଣି ଅଙ୍କାବଙ୍କା ଖାଲ ଢିପ ରାସ୍ତାରେ। ସଂଗଠନ ତରଫରୁ କିଛି ଶୁଖିଲା ଖାଦ୍ୟ ଏବଂ ଅତ୍ୟାବଶ୍ୟକୀୟ ଜିନିଷ ନେଇ ପହଞ୍ଚିଥିଲେ ମାରୁତି ସେନାର ସଦସ୍ୟବୃନ୍ଦ। ଆଜି ବି ସମାଜ ତିଷ୍ଠି ରହିଛି କିଛି କିଛି ଲୋକଙ୍କ ଭିତରେ ମଣିଷ ପଣିଆ ବଞ୍ଚି ରହିଛି ବୋଲି। ଆଜିର ଏ ସେବା କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମାରୁତି ସେନା ରାଜ୍ୟ ସଂଯୋଜିକା ଜ୍ୟୋତି ସାହୁ ଓ ପରିଚାଳନା କରିଥିଲେ ପ୍ରଦୀପ ମହାପାତ୍ର, ପ୍ରଶାନ୍ତ ସାହୁ, ରବୀନ୍ଦ୍ର ବେଉରା, ସାଗର ବାରିକ, ପୁଷ୍ପାଞ୍ଜଳି ପ୍ରଧାନ, ପୂର୍ଣ୍ଣାନନ୍ଦ, ଅର୍ଜୁନୀ, ପଶା, ମାମାଲି ପ୍ରମୁଖ।
ଜୟ ଜଗନ୍ନାଥ, ଜୟ ମାରୁତି ସେନା। ମୁଁ ପ୍ରଦୀପ ମହାପାତ୍ର। ଆମେ ଆଜି ଶୁଭ ଦୀପାବଳି ଅବସରରେ ଆଜି ଆସିଥିଲୁ ସୁକିନ୍ଦା, ଯାଜପୁର ଜିଲ୍ଲା ସୁକିନ୍ଦାର ନଗଡ଼ା ପଞ୍ଚାୟତକୁ। ନଗଡ଼ାର ଗୋଟେ ଛୋଟ ଗ୍ରାମ ଅଛି ତଳଢିହ। ସେଇ ଗ୍ରାମକୁ ଯାଇକିନା ତାଙ୍କ ସାଙ୍ଗରେ କିଛି ସମୟ ବିତାଇଲୁ। ଏ ଯେଉଁ ଦୀପାବଳି କି ଭଲ ଭାବରେ କେମିତି ପାଳନ କରାଯିବ, ତାଙ୍କ ସାଙ୍ଗରେ ଆଜି ଆମେ ସେଲିବ୍ରେଟ୍ କଲୁ। ତାଙ୍କ ପାଇଁ ଦୀପାବଳିର ବାଣ, ମିଠା, ଖାଦ୍ୟବସ୍ତ୍ର ଆଉ କିଛି ଖାଦ୍ୟ, ବିଭିନ୍ନ ଜିନିଷ, ଖେଳଣା କିଛି ଆସିଥିଲା, ଯେଉଁଟାକି ତାଙ୍କ ସହିତ ଆମେ କିଛି ବାଣ୍ଟିଲୁ। ବହୁତ ଭଲ ଲାଗିଲା, ସେମାନେ ଆଦର ସହିତ ନେଲେ। କିନ୍ତୁ ବହୁତ କଷ୍ଟ ଲାଗିଲା, ଏଭଳି ଜାଗାରେ ଯେଉଁମାନେ ରହିଛନ୍ତି, ଯେଉଁ ତଳଡିହର ଗ୍ରାମବାସୀମାନେ ଏତେ କଷ୍ଟରେ ରହିଛନ୍ତି, ସେ ଜାଗାକୁ ସେ ବାଟରେ ଚାଲିକିନା ଯିବାକୁ ଲୋକଙ୍କୁ, ଗୋଟେ ସାଧାରଣ ଲୋକଙ୍କୁ ଡର ମାଡ଼ିବ ଚାଲିବା ବାଟ। ଯାହା ହଉ, ଆଜି ଆମ ଭାଇ ଭଉଣୀମାନେ, ମାରୁତି ସେନାର ଭାଇ ଭଉଣୀମାନେ, ରବି ଭାଇ, ବିଭିନ୍ନ ଆହୁରି ବହୁତ କିଛି ଗୁରୁଜନ ଭାଇ ଭଉଣୀମାନେ ଏଥିରେ ଆମକୁ ସାହାଯ୍ୟ ସହଯୋଗ କରିଥିଲେ। ଆଜି ସେଇମାନଙ୍କ ସାହାଯ୍ୟ ସହଯୋଗରେ ଆଜି ଗୋଟେ ସୁନ୍ଦର ସେବା କାର୍ଯ୍ୟ ହେଲା, ଯେଉଁ ସେବା କାର୍ଯ୍ୟ ନିହାତି ଆମର ସମ୍ପୂର୍ଣ୍ଣ ଜୀବନ ଭିତରେ ଗୋଟେ ସ୍ମୃତି ହୋଇ ରହିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଯାଜପୁରରୁ ରିପୋର୍ଟିଂ ପପୁଦଳ ବେହେରାଙ୍କ ସହିତ ରାଜକିଶୋର ସାହୁ, ଏମ୍ଟିଭି।